ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଁ? କଣ କଳାଧନରେ ରାଜମହଲ?
ହଁ ବଡ଼ବାପା, ଯୋଉ ଆମ ମୁଖ୍ୟମନ୍ତ୍ରୀ କହିଥିଲେ ଦୁର୍ନୀତିଖୋର ମାନଙ୍କୁ ଧରା ହଉଛି, ଏଇଟା ହଉଛି ଟ୍ରେଲର, ଆଗକୁ ଫିଲ୍ମ ଅଛି।
ଆଁ? ହଁ, ଏଇ ଯୋଉ ଅଫିସରିଆ, ଇଞ୍ଜିନିୟରିଆ, ଇଏ ସବୁ ଯୋଉ ଭିଜିଲାନ୍ସ ହାତରେ ଧରା ପଡୁଥିଲେ, ସେତେବେଳେ କହିଥିଲେ।
ମୁଁ ଭାବୁଛି ସେ ଯୋଉ କହିଥିଲେ ଆଗକୁ ଫିଲ୍ମ ଅଛି, ସେଇ ଫିଲ୍ମଟା ବୋଧେ ରିଲିଜ ହେଲା ଆଉ।
କେମିତି କିରେ, ଫିଲ୍ମ ରିଲିଜ ହେଲା ବୋଲି ତୁ କେମିତି ଜାଣିଲୁ?
କଣ ଏକଥା, ରାଜଧାନୀ ଠାରୁ ଗାଁ ଚାନ୍ଦିନୀ ପର୍ଯ୍ୟନ୍ତ ସବୁଠି ଚର୍ଚ୍ଚା, ତମେ ଜାଣିନ?
ନା, ମୁଁ 2 ଦିନ ହେଲା ଟିକେ ଏତେ କାମରେ ରହିଯାଇଛି ଯେ ଖବର ଆଉ ଦେଖିପାରିନି।
ମୁଁ କହୁଛି ଶୁଣ, ଫିଲ୍ମର ଫାଷ୍ଟ ସିନ୍ଟା ହେଲା କଳାଧନରେ ରାଜମହଲ ଗଢିଥିବା ଇଡକୋର ଜୁନିୟର ମ୍ୟାନେଜର ଧରା ପଡ଼ିଲେ।
କିଏ ଧରିଲା?
ଭିଜିଲାନ୍ସ ଧରିଲା।
କୋଉଠି କୋଉଠି ସବୁ ଚଢଉ କରିଛି?
ନିଜର ପୈତୃକ ଘର ସହ 6ଟି ଜାଗାରେ ଚଢଉ କରିଛି।
କଣ କିଛି ଆଖି ଦୃଶିଆ ଜିନିଷ ବାହାରିଛି?
ଆଖି ଦୃଶିଆ କଣ କହୁଛ, ଆଖି ତରାଟି ହେଲା ଭଳିଆ ଧନ ସମ୍ପତ୍ତି।
ଧନ ରଙ୍କୁଣାଟା ଆଉ।
ବଡ଼ ବାପା, ଗୋଟେ 4 ମହଲା ଘର ଦେଖାଉଥାଏ, କଣ ଇଣ୍ଟେରିୟର କାମ ହେଇଛି। 4 ମହଲା ଘରେ ଲାଗିଛି 12ଟା ଏସି।
ହଁ, ଧନ ବଳରେ ପବନକୁ ଫାସ ପକେଇଛି ଆଉ।
ଖାଲି କଣ ସେତିକି, 32ଟା ଦାମୀ ଫ୍ୟାନ ବି ଲାଗିଛି।
ଏସି ପରେ ପୁଣି ଫ୍ୟାନ। ହଁ, ବାବୁକୁ ଚାରିଆଡୁ ଟିକେ ଶୀତଳ ହାୱା ଦରକାର ଆଉ। ହଉ।
ହଁ ଲୋ ବଡ଼ ବାପା, ଏଇ ଯୋଉ କବାଟ ଝରକା ସବୁ ଜାପାନ ଟେକ୍ନୋଲୋଜିରେ ତିଆରି ହେଇଛି। ସବୁ ଅଟୋମେଟିକ।
ଅଟୋମେଟିକ। ଯାହା ହଉ, ଇଏ ଧେଡ଼ିଆ ଓଡ଼ିଆ ହେଇକି ଜାପାନ ଟେକ୍ନୋଲୋଜି କି ତା କବଳରେ ରଖିଛି।
ସବୁ ଯାକ ସେନ୍ସର ଲାଗିଛି।
ହଁ, ସେ ବାବୁ ଜଣକ ଜନ୍ମ ହେଲା ବେଳେ ବୋଧେ କୋଉ ଗୋଟେ ସେନ୍ସର ଜାଗାରେ ଜନ୍ମ ହେଇଥିବେ, ନହେଲେ ଏତେ ସେନ୍ସର ପ୍ରୀତି କୁଆଡୁ ଆଇଲା?
ସେନ୍ସର ପ୍ରୀତି ମାନେ ବାଥରୁମରେ ଲାଗିଛି ସେନ୍ସର, ପାଇଖାନାରେ ବି ଲାଗିଛି ସେନ୍ସର।
ଆରେ ବାଟୁଆ, ସେ ସେନ୍ସରରେ କଣ ବାଥରୁମରେ ଗାଧେଇ ହବ ଆଉ ଝାଡା ଫେରି କଣ ଛଞ୍ଚେଇ ହବ?
ମୁଁ କେମିତି ଜାଣିଲି, ଆଉ ଯିଏ ଲଗେଇଛି ସିଏ ଜାଣିଥିବ ନା ଆଉ।
ଆଉ ଏଗୁଡ଼ା ଏତେ କଥା କରିଥିଲା ମାନେ ଏଇ ବ୍ୟାଙ୍କ ଜମା, ସୁନା ଗହଣା, ଇନଭେଷ୍ଟମେଣ୍ଟ ଏକଥା ନ ପଚାରିବା ଭଲ।
କି ବିଦେଶ ବୁଲା, ଜମି ଜମା କଥା କହିଲେ ରାତି ପାଇଯିବ।
କଣ କହୁଛୁ, ସେ ଇଡିକର
ଜୁନିୟର ମ୍ୟାନେଜର?
ମାନେ ଜୁନିୟର ମାନଙ୍କର ସିନେମା ଦେଖେଇଲା, ତୁ ପୁଣି କହୁଛୁ ଫାଷ୍ଟ ସିନ୍, ତାମାନେ ଆହୁରି ସିନିୟର ଅଛନ୍ତି, ସିନିୟର ମାନଙ୍କର କେତେ ସିନ୍ ଅଛି?
ରୁହ, ଫାଷ୍ଟ ସିନ୍ ସରିନି, ତମେ ସିଆଡ଼େ ପର ସିନ୍ ଆଡ଼େ ମାଡ଼ି ପଳଉଛ।
ହଉ, ଫାଷ୍ଟ ସିନ୍ ଚାଲୁ ରହୁ।
ଚଢଉ ସମୟରେ ଠାବ ହେଇଛି 10 କୋଟିରୁ ଅଧିକ ସ୍ଥାବର ଅସ୍ଥାବର ସମ୍ପତ୍ତି।
ନଗଦ କେତେ ବାହାରିଲା?
ନଗଦ 4.5 ଲକ୍ଷ।
ଏବେ ବାବୁ କୋଉ ସମ୍ପତ୍ତି ଉପରେ ବିଦ୍ୟମାନ ଅଛନ୍ତି, ସ୍ଥାବରରେ ନା ଅସ୍ଥାବରରେ?
ଭିଜିଲାନ୍ସ ବାଲା ବାବୁଙ୍କୁ ଥାନାରେ ବିଦ୍ୟମାନ କରେଇଥିଲେ, ବାବୁଙ୍କୁ କୋର୍ଟ ଚାଲାଣ କରିସାରିବେଣି ଆଉ।
ବାବୁ ତାହେଲେ ଏଇକ୍ଷଣି ଥାନାରେ ମଶା ବାଡଉଥିବେ।
ମୁଁ ଭାବୁଛି ବାବୁ ଥାନାରୁ ଜେଲ ଯିବେ, ଜେଲରେ ପୁଣି କୋଉ ପାଣିରେ ଗାଧେଇବେ?
କାହିଁକି, ବାବୁ କୋଉ ପାଣିରେ ଗାଧଉଥିଲେ କି?
ବାବୁ ପରା ମିନେରାଲ ୱାଟରରେ ଗାଧଉଥିଲେ।
ବାବାରେ, ଦାମିକିଆ ବାବୁ ଆଉ। ମତେ ଯାହା ଜଣା ପଡୁଛି ତାଙ୍କର ଏବେର ଜୀବନ ଦୀପ ଜଳୁଥିବ ରେ।
ଏବେ କୋଉଠି ବାବୁ ଦୀପ ଜାଳି ପାରିବେ? ପୁରୀ ବାଲୁଖଣ୍ଡରେ କିଣିଥିଲେ ଜାଗା, ସେଠି କୋଉ ଦୀପ ଜାଳି ପାରିବେ? ନା ଭୁବନେଶ୍ୱରରେ 3ଟା ପ୍ଲଟରେ, ସେଠି କୋଉଠି ଦୀପ ଜାଳି ପାରିବେ?
ଇଏ ହେଲା ନାମଜାରି ସମ୍ପତ୍ତି, ପୁଣି ବେନାମୀ ସମ୍ପତ୍ତି ଥିବ ଅନେକ।
ଯେତେ ସମ୍ପତ୍ତି ଥିଲେ ଲାଭ କଣ? ମଲା ବେଳକୁ ତ ସେଇ 6 ଖଣ୍ଡ କାଠ ଆଉ 3 ହାତ ଜାଗା ଦରକାର। ତାହେଲେ ଏତେ ଲୋଭ କଣ ପାଇଁ? ପୁଣି ସେ ଲୋଭରେ ପଡ଼ିକି ଏତେ ହୀନ କାମ କଣ ପାଇଁ?
ଦୁର୍ନୀତି ଖୋରଙ୍କୁ ଭିଜିଲାନ୍ସ ବାଲା ମାଡ଼ି ବସୁଛନ୍ତି। ଏଥର ଗୁପ୍ତ ବିଭାଗର ତତ୍ପରତା ପାଇଁ ଜାଗି ଉଠିଛନ୍ତି ସରକାର। ଲୋକଙ୍କ ଅର୍ଥକୁ ଲୁଟି ନେଇ ବଡ଼ ଲୋକି ହଉଛି ଯେ ଅଫିସର, ସମ୍ପତ୍ତି ସହିତ ସମ୍ମାନ ବି ଯିବ, ଭୋଗିବାକୁ ହବ କାରାଗାର।
ଯାହାର ଏମିତି ଅବସ୍ଥା ହବ, ତାରି ଉପରେ ଆମେ ଦେଖିବା ଖବର, ରଖିବା ନଜର।